ଯଦି ଆପଣ ଆକଳନ କରିବେ, ଭାରତବର୍ଷର ଅଷ୍ଟମ ଦୁରଦର୍ଶନ କେନ୍ଦ୍ର ଏବଂ ଓଡ଼ିଶାର ପ୍ରଥମ ଦୁରଦର୍ଶନ କେନ୍ଦ୍ର ଯେଉଁ ସ୍ତରକୁ ପହଞ୍ଚିବା କଥା, ସେଥିରେ ସମ୍ବଲପୁର ଦୁରଦର୍ଶନ କେନ୍ଦ୍ର ସେ ସ୍ତରକୁ ପହଞ୍ଚି ନାହିଁ। ଗୋଟେ ପ୍ରଡକ୍ସନ୍ ୟୁନିଟ୍ରେ ଯେଉଁଠି 16 ଜଣ କର୍ମଚାରୀ କାର୍ଯ୍ୟରତ ଥିଲେ ଆରମ୍ଭରୁ, ଯେଉଁମାନଙ୍କ ଭିତରେ 2 ଜଣ କ୍ୟାମେରାମ୍ୟାନ୍ ଥିଲେ, ଆଜି ଶୂନ ହେଇଗଲା। 16 ଜଣ ଯାକ କର୍ମଚାରୀ ବଦଳି ହେଇଗଲେ, ଗୋଟିଏ ବି କ୍ୟାମେରାମ୍ୟାନ୍ ନାହିଁ, 3ଟା ଅତ୍ୟାଧୁନିକ କ୍ୟାମେରା ଅଛି। ତେଣୁ ବସ୍ତୁତଃ ପ୍ରଡକ୍ସନ୍ ୟୁନିଟ୍ଟା ଦୁରଦର୍ଶନ କେନ୍ଦ୍ରର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଏ ବାବଦରେ ଲୋକସଭାରେ ମୋର ପ୍ରଶ୍ନ ମଧ୍ୟ ଉପସ୍ଥାପିତ କରିଥିଲି, କିନ୍ତୁ ପାର୍ଲାମେଣ୍ଟ ଗତିରୋଧ ହେବାର କାରଣରୁ ଆଲୋଚନା ହେଇପାରିଲା ନାହିଁ। ଆମେ ଯେଉଁ ଦାବିପତ୍ର ସମ୍ବଲପୁରର କଳାକାରମାନେ, ପଶ୍ଚିମ ଓଡ଼ିଶାର କଳାକାରମାନେ ଦେଇଛନ୍ତି, ଯେଉଁମାନଙ୍କର ଦସ୍ତଖତ ଭିତରେ 3 ଜଣ ଏ ଅଞ୍ଚଳର ପଦ୍ମଶ୍ରୀ ଉପାଧି ପ୍ରାପ୍ତ କଳାକାର ଦସ୍ତଖତ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। ଇଏ ଦାବିପତ୍ରକୁ ମୁଁ ଦେଶର ପ୍ରଧାନମନ୍ତ୍ରୀଙ୍କର ପାଖରେ ପହଞ୍ଚେଇବି, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀଙ୍କର ପାଖରେ ପହଞ୍ଚେଇବି। ଆଗାମୀ ମୌସୁମୀ ଅଧିବେଶନ ସମୟରେ ଆମେ ଆଡ଼ଭାନ୍ସ ନୋଟିସ୍ ଦେବୁ ଏ ବାବଦରେ ଆଲୋଚନା କରିବା ପାଇଁ। ଏଠିକାର କଳାକାରମାନଙ୍କର ମଧ୍ୟ ଗୋଟେ ଡେଲିଗେସନକୁ ଭାରତ ସରକାର ପାଖରେ ଆମ୍ନା ସାମ୍ନା କଥା କରିବା ପାଇଁ ମଧ୍ୟ ଆଗାମୀ ଦିନରେ ବ୍ୟବସ୍ଥା କରିବୁ। ଏବଂ ଇଏ ଦୁରଦର୍ଶନ କେନ୍ଦ୍ରକୁ ପୁଣି ଥରେ ତାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ, ସବୁ କରିବା ପାଇଁ ଆମେ ପ୍ରସ୍ତୁତ।